ନମସ୍କାର ଦର୍ଶକ ବନ୍ଧୁ, ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ମୋର କବିତାଟିର ଶୀର୍ଷକ ମୁଁ ସହରରେ ରହୁଛି। ମୁଁ ସହରରେ ରହୁଛି, ପଲଙ୍କ ଗଦିରେ ଶୋଉଛି, ସପ ମସିଣା କି ହେଂସରେ ଶୋଉନି, ନଈ ପୋଖରୀରେ ଗାଧୋଇ ଯାଉନି, ଗଛ ଚଢ଼ା ପାଣି ପହଁରା ଶିଖିନି, ଧାନ ମକା ଆଖୁ କିଆରି ଦେଖିନି, ହଳା ଖଳା ଜାଣିନାହିଁ, ଢିଙ୍କି ଚକି ଶିଳ କୁଲା କି ଚାଲୁଣି ଦେଖିବାରେ ହାଇଁ ପାଇଁ। ମୁଁ ସହରରେ ରହୁଛି, ପଲଙ୍କ ଗଦିରେ ଶୋଉଛି। ମୁଁ ସହରରେ ରହୁଛି, ଇଂରାଜୀରେ କଥା କହୁଛି, 3 ବରଷରୁ ଇସ୍କୁଲ ଧାଉଁଛି, ବିଦେଶୀ ପାଠର ବହିକୁ ଚାହୁଁଛି, ଓଡ଼ିଆ ଭାଷା ମୋ ପାଟିରେ ପଶୁନି, ଓଡ଼ିଆ ଅକ୍ଷର ଲେଖିବି ଆସୁନି, ଘରେ ଡାକେ ଡାଡି ମମି, ହାଲୋ ହାଏ ବାଏ ଇଂରାଜୀ କଥାରେ ଓଡ଼ିଆ ଗଲାଣି କମି। ମୁଁ ସହରରେ ରହୁଛି, ଇଂରାଜୀରେ କଥା କହୁଛି। ମୁଁ ସହରରେ ରହୁଛି, କଣ୍ଟା ଚାମଚରେ ଖାଉଛି, ବଜାରରୁ ପନିପରିବା ଆଣୁଛି, ଭେଜାଲ ଆହାରେ ରୋଗକୁ କିଣୁଛି, ଚୁଡ଼ା ମୁଢ଼ି ସୁଜି ଛତୁଆ ଖାଉନି, ଚାଷ ପାଇଁ ବିଲ ବାଡ଼ିକୁ ଯାଉନି, ପିଜା ବର୍ଗର ଖାଏ, ସାଣ୍ଡୱିଚ ମୋମୋ ଚାଉମିନ ଛୋଲେ ପେଟିସିକୁ ଭଲ ପାଏ। ମୁଁ ସହରରେ ରହୁଛି, କଣ୍ଟା ଚାମଚରେ ଖାଉଛି। ମୁଁ ସହରରେ ରହୁଛି, ପିଠାପଣା ଭୁଲି ଯାଉଛି, ଜନ୍ମଦିନରେ କେକ୍ କାଟୁଛି, ଅଇଁଠା ଛେପରେ ସମସ୍ତଙ୍କୁ ସଭିଙ୍କୁ ବାଣ୍ଟୁଛି, ମହମବତୀକୁ ପାଟିରେ ଲିଭେଇ ଅଶ୍ଳୀଳ ଗୀତରେ ନାଚେ ଥେଇ ଥେଇ, ପାଲା ପୂଜା ଜାଣେ ନାହିଁ, ଭିକାରୀ ଭଳିଆ ବଫେ ଭୋଜି ଖାଇ ବିଦେଶୀ ଫ୍ୟାସନ ବାଇ। ମୁଁ ସହରରେ ରହୁଛି, ପିଠାପଣା ଭୁଲି ଯାଉଛି। ମୁଁ ସହରରେ ରହୁଛି, ସିନେମାକୁ ଭଲ ପାଉଛି। ମୁଁ ସହରରେ ରହୁଛି, ସିନେମାକୁ ଭଲ ପାଉଛି, କଣ୍ଢେଇ ନାଚ କି ପାଲାକୁ ଯାଉନି, ଦାସକାଠିଆ ବି ଜଣାଣ ଗାଉନି, କୁକୁରକୁ ପୋଷି ଗାଈକୁ ପାଳୁନି, ଖୋଲା ପଡ଼ିଆରେ ଖୁସିରେ ଖେଳୁନି, ମୋବାଇଲ ଧରି ଖେଳେ, ଛୋଟ ପରିବାରରେ ରହିଛି ଦୁଃଖରେ, ଏକୁଟିଆ ସବୁବେଳେ, ଏକୁଟିଆ ସବୁବେଳେ, ଏକୁଟିଆ ସବୁବେଳେ।
ରଫ୍ ଖାତା।
ଆଦର୍ଶ ପ୍ରତିଭା। ଆଦର୍ଶ ପ୍ରତିଭା ବିକାଶ ନିମନ୍ତେ ପରିଷଦ ଦରକାର। ସେଥିପାଇଁ ଆଜି ଗଢ଼ା ହୋଇଅଛି ଏ ଅନୁଷ୍ଠାନ ଆମ୍ଭର। ପ୍ରତିଷ୍ଠାତା ସମ୍ପାଦକ ଥିଲେ ଭାଇ ରବୀନ୍ଦ୍ର କୁମାର ସେଠୀ। ଆଜିର ଦିନରେ କେତେ କର୍ମକର୍ତ୍ତା ରହିନାହାନ୍ତି ସେ ଏଠି। ବହୁ ଆଶା ପୋଷି କର କମଳରେ ଗଢ଼ିଥିଲେ ଅନୁଷ୍ଠାନ। 24 ବରଷେ ପାଳୁଅଛି ଆଜି ନିଜର ଜନ୍ମଦିନ।
ରଫ୍ ଖାତା।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ରଫ୍ ଖାତା।
କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096।
ରଫ୍ ଖାତା।